ବିଶ୍ୱଜିତ ମହାନ୍ତି ମିଲୁ ଜଣେ ଛୋଟିଆ ନିର୍ଦ୍ଦେଶକ। ଆଉ ଆଜି ବହିଟା ହେଉଛି ଭୁଲ ତୋର ଭୋଗୁଛି ମୁଁ। ଗୋଟେ ପ୍ରେମ କାହାଣୀକି ନେଇକି ଆଧାରିତ ଏ ବହି। ସଲିଡ୍ ମାନେ ପାଇବେ, ପ୍ୟାଥୋସ୍ ପାଇବେ, ଗୋଟେ ଟ୍ରାଜେଡି ପାଇବେ, ଗୋଟେ କମେଡ଼ି ପାଇବେ, ସବୁ ଜିନିଷକୁ ନେଇ ଆଧାରିତ ଏ ବହିଟା ହେଉଛି ଭୁଲ ତୋର ଭୋଗୁଛି ମୁଁ। ମୁଁ ଭାବୁଛି ଭଗବାନଙ୍କ ଆଶୀର୍ବାଦରୁ, ଅଡ଼ିଏନ୍ସ ଦର୍ଶକଙ୍କ ଆଶୀର୍ବାଦରୁ ଏ ବହିଟି ସୁପରହିଟ୍ ହେବ। ଆଉ ଗୋଟେ ଜିନିଷ ମେନ୍ କରି କହିବି, ମୋର ଏ ବହିରେ ମୁଁ ଯାହାକୁ ଚକୋଲେଟ୍ ହିରୋ ବୋଲି ଭାବୁଛି, ଆଉ ଚକୋଲେଟ୍
हमें आजादी दिलाएंगे।
ଇଏ ହେଉଛି ମୋର
किसको आजादी दिलाएंगे तुम? अगर यहाँ का लोगों को दोबारा हिंदुस्तान में बसने का मौका मिलेगा, हमें सिखाता पाकिस्तान खाली कर देंगे, कटोरा लेके घूमोगे।
ହେଲା ଛୋଟ ହିରୋ, ଏମାନଙ୍କୁ ସବୁ ନେଇ
ओए मुसलमान, इस मुल्क से ज्यादा मुसलमान हिंदुस्तान में, उन लोगों को तुमको घंटे का हमेशा यही कहते हैं, हिंदुस्तान जिंदाबाद। वो क्या मुसलमान नहीं है? हिंदुस्तान जिंदाबाद था, जिंदाबाद है।
ଏଇଠୁ ଯିବି ଆଉ ବାହାରେ ବଡ଼ ପାଟି କରି କହିବି, ଏ ରଙ୍ଗଶାଳାର ଯୋଉ ମାନସୀ ବାଳ, ସିଏ ଗୋଟେ ମାଇକିନା ନୁହଁ, ଘଇତା ଛାଡ଼ି ଆଉ କୋଉ ଲକ୍ଷପତି କି ପ୍ରତିଷ୍ଠିତ ସ୍ତ୍ରୀ ନାହିଁ। ସିଏ ହଉଛି ଏଇ ଶଙ୍କରା ରଙ୍ଗ ମିସ୍ତ୍ରୀର ସ୍ତ୍ରୀ।
ଆଉ ତା ପୂର୍ବରୁ, ତାପରେ ତମ ଅବସ୍ଥା ପୂର୍ବରୁ ତୋ ଅବସ୍ଥା ଏମିତି କରିବୁ ବାବୁ, ତୋତେ ବାହାରେ ଦେଖିଲେ ଲୋକମାନେ କହିବେ ପାଗଳ। ମ୍ୟାଡ଼ାମ, ଏଇଟାକୁ ଏମିତି ସଜେଇ ଦିଅନ୍ତୁ ଯେମିତି ବାହାରେ ଲୋକମାନେ କହିବେ, ଦେଖ ଗୋଟେ ନୀଳବର୍ଣ୍ଣ ଶୃଗାଳ।
ଏଇ ଖୁସି, ଏଇ ମେର୍ସି।
ଶୁଣ, ଭଲରେ କହୁଛି, ତୁ ଚାଲିଯା, ତା ନହେଲେ ତୋ ଉପରେ ମୁଁ ଟ୍ରକ୍ ଚଢ଼େଇ ମରିଯାବି।
ଜୀବନର ଅଭିନୟ କରିବାକୁ, କଳାକାର ସାଜିବାକୁ ହୁଏ ମଣିଷକୁ। ସଞ୍ଜ ବେଳେ ହାତ ଛାଡ଼େ ଆପଣାର ଭାବିବାକୁ, ନିଜକୁ ବି ଡର ମାଡ଼େ। ନିହାତି ନିଜର ହେଇ ଲୁହ ପୋଛିବା ପାଇଁ, ନିହାତି ନିଜର ହେଇ ଲୁହ ପୋଛିବା ପାଇଁ। କେହି ଜଣେ କହେ ନାହିଁ କୋଉଠି, କେହି ଜଣେ କହେ ନାହିଁ ଅଛି ବୋଲି ମୋ।